କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଉଦୀୟମାନ କଣ୍ଠଶିଳ୍ପୀ। ଅନେକ ମ୍ୟୁଜିକ୍ ଭିଡିଓରେ କଣ୍ଠଦାନ କରି ଢେର ଲୋକପ୍ରିୟତା ସାଉଁଟିଛନ୍ତି ଆମର ଆଜିର ଅତିଥି। ଉଭୟ ସମ୍ବଲପୁରୀ ଏବଂ ଆଧୁନିକ ଗୀତ ଗାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଆମର ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଆକାଶ ପଟ୍ଟନାୟକ। ଆକାଶ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ।
ନମସ୍କାର।
ପଶ୍ଚିମ ଓଡ଼ିଶାରେ ଆପଣ ଜଣେ ଜଣାଶୁଣା ଚେହେରା। ଆପଣଙ୍କ ସ୍ୱର, ଆପଣଙ୍କର ଗାୟିକୀ ଦ୍ୱାରା ଆପଣ ପ୍ରଭାବିତ କରିପାରିଛନ୍ତି ସମସ୍ତଙ୍କୁ। ତ ସମ୍ବଲପୁରୀ ଗୀତ ଉପରେ ହିଁ ବର୍ତ୍ତମାନ ଆପଣ ଫୋକସ୍ କରୁଛନ୍ତି ଅଧିକ?
ହଁ, ବେସିକଲି ସମ୍ବଲପୁରୀ ହିଁ ଚାଲିଛି ଏବେ। ରିସେଣ୍ଟ ଆଗକୁ ଆହୁରି ବି ଅଲଗା ପ୍ଲାନିଂ ଅଛି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁକା। ଦେନ୍ ଏବେ ତ recent continue as a music director and singer ହିସାବରେ ଚାଲିଛି।
ଆଚ୍ଛା, ତ ବର୍ତ୍ତମାନ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ପୁରା ଜର୍ଣ୍ଣି ବର୍ତ୍ତମାନ ଯାଏ କେମିତି ହେଇ ଆସିଛି? ପ୍ରଥମେ କେମିତି ଆପଣ ଗୀତ ଆରମ୍ଭ ଗାଇବା କେମିତି ଆରମ୍ଭ କଲେ? ଗୀତ ପ୍ରତି କେମିତି ଆକୃଷ୍ଟ ହେଲେ?
ଆକ୍ଚୁଆଲି ବହୁତ ଲମ୍ବା ଷ୍ଟୋରି। ଆକ୍ଚୁଆଲି 2005 ପରେ ଯେତେବେଳେ ମ୍ୟାଟ୍ରିକ୍ କମ୍ପ୍ଲିଟ୍ ସରିଲା, ତାପରେ ସେଇ ଟାଇମ୍ରୁ ହିଁ ମାନେ ଏତିକି ଭାବିନଥିଲି ମୁଁ ଗୋଟେ ଏଜ୍ ଏ ସିଙ୍ଗର ହେଇବି। ବାଇଚାନ୍ସ ଗୋଟେ ଷ୍ଟେଜ୍ ପରଫର୍ମର ଥିଲି। ପରେ ପରେ ଯେଉଁ ଟାଇମ୍ରେ ଫିଲ୍ ହେଲା ନାଇଁ, ଆକ୍ଚୁଆଲି ସିଙ୍ଗିଂ ଟୁ ପୁରା ଫୋକସ୍ ପ୍ରଫେସନାଲି ବନେଇବି କହିକି, ତାପରେ କଣ୍ଟିନ୍ୟୁ ଆମର ଦାଦା ଜଣେ ଅଛନ୍ତି, ଶାଶ୍ୱତ କୁମାର ତ୍ରିପାଠୀ, ଯିଏକି ଫୋକ୍ର ତାଙ୍କର ଏବେ ବହୁତ ଜଣାଶୁଣା ନା ଶାଶ୍ୱତ ତ୍ରିପାଠୀ, ପ୍ଲସ୍ କଲଚରାଲରେ ବି ସେ ବହୁତ ଆଗେ ଥିଲେ, କମର୍ସିଆଲରେ ବି। ତ ସେ ମୋତେ ଆକ୍ଚୁଆଲି ଫାଷ୍ଟ କ୍ଲିକ୍ସ ଦେଇଦେଲେ ଏଜ୍ ଏ ଷ୍ଟେଜ୍ ପରଫର୍ମର ହିସାବରେ। ତାଙ୍କଠୁ 3 ବର୍ଷ ଟ୍ରେଣ୍ଡ ହେଲା ପରେ ତାପରେ ନିଜକୁ ବିଲ୍ଡଅପ୍ କରିକି ନିଜ ଗୋଟେ ବ୍ୟାଣ୍ଡ ତିଆରି କଲି, ଯାହା ନାଁ ହେଲା ମା ତୋର ସାହାରା ମେଲୋଡ଼ି। ତାପରେ ସେଇଟା ଏବେ ଧୀରେ ଧୀରେ ଚାଲିଛି। ତାପରେ କ୍ୟାସେଟ୍ ଲାଇନ୍କୁ ହଠାତ୍ ଜଣେ ଆଉ ଜଣେ ସାଥ ଦେଲେ, ଜୟମନ୍ତ କୁମାର ବଂଶଲ। ତାଙ୍କ ଇଏ ଇନ୍ସପାୟାରିଂ ହେଲେ ତାଙ୍କଠୁ, ଆଉ ସେଇଠୁ ଚାଲିଛି ଜର୍ଣ୍ଣି ଆଉ।
ତ ଆକାଶ, ଯେତେବେଳେ ଆପଣ ଆମ ଗହଣରେ ଯିଏ ଅଛନ୍ତି, ସକାଳୁ ସକାଳୁ ଗୋଟେ ଭଲ ଗୀତରୁ ଆରମ୍ଭ କରିବା ବର୍ତ୍ତମାନ ଶୁଣିବାକୁ ଚାହିଁବୁ।
ସିଓର, ଶୁଣିବା।
ସମ୍ବଲପୁରୀ ଗୀତରୁ।
ସମ୍ବଲପୁରୀ ଶୁଣିବା। ଆକ୍ଚୁଆଲି ମୋ ଫେଭରେଟ୍ ଗୀତଟା, ଆଉ ସେଇଥିପାଇଁ ମୋ ଫାଷ୍ଟ ଗୀତ ମାନେ ଲୋକ ଚିହ୍ନିଥିଲେ। ଆଉ ତାକୁ ଆମେ ଆସିକି ଟୁ ଗୀତରୁ ହିଁ ତାକୁ ଫଲୋ ଅପ୍ କରିକି ସମ୍ବଲପୁରୀ ପ୍ୟାଟର୍ନ କରାହେଇଥିଲା। ହେଲା, ସେଇଟା ଅଛି। ଏ ମୋର ସୁନ୍ଦରୀ ଫୁଲେ ହି ସଜନୀ, ତୋର ବିନା ନାଇଁ ପାରେ ଲୋ ରହି। ହେ ମୋର ସୁନ୍ଦରୀ ଫୁଲେ ହି ସଜନୀ, ତୋର ବିନା ନାଇଁ ପାରେ ଲୋ ରହି। ତୋର ବିନା ମୋର ଜନମ ମରନ ଜାନିଛୁ ତୁଇ, ହେଲେ ଧୋକା ଦେଲୁ କାଞ୍ଜେରେ ସୁନ୍ଦରୀ, ମତେ ଛାଡ଼ି କରି କାଞ୍ଜେ ଗଲୁ ତୁଇ। सुन रहा है ना तू, रो रहा हूँ मैं, सुन रहा है ना तू, क्यों रो रहा हूँ मैं, सुन रहा है ना तू, रो रहा हूँ मैं, सुन रहा है ना तू, क्यों रो रहा हूँ मैं। ଏଇଭଳିଆ ଗୋଟେ ସମ୍ବଲପୁରୀ ଷ୍ଟାଇଲ୍ ତିଆରି କରାହେଇଥିଲା।
ନିଶ୍ଚିତ ଭାବେ ଏଇଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ମାନେ ମଧ୍ୟ ଚାହିଁଲେ ଆମ ଅତିଥିଙ୍କ ସହିତ କଥା ହୋଇପାରିବେ। ଆଜି ଆମର କଳିଙ୍ଗ ସୁପ୍ରଭାତରେ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଆକାଶ ପଟ୍ଟନାୟକ। ଆକାଶଙ୍କ ସହିତ କଥା ହେବା ପାଇଁ ଆମକୁ କଲ୍ କରନ୍ତୁ ଆପଣ ଏଇ ଫୋନ୍ ନମ୍ବରରେ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏ ଫୋନ୍ ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ ଆକାଶଙ୍କ ସହିତ। ଆମର ପ୍ରଥମ ଦର୍ଶକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମକୁ କଲ୍ କରିଛନ୍ତି ଭୁବନେଶ୍ୱରରୁ ସାନୁ। ଆପଣଙ୍କୁ ସ୍ୱାଗତ କରୁଛି ସାନୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଆକାଶଙ୍କ ସହିତ।
Hello.
Hi.
Hi, morning, good morning.
Very good morning. କିଏ କହୁଛି କୁହନ୍ତୁ?
ସାନୁ ନା? ଆଚ୍ଛା, ଆମର ଯାତ୍ରା କୁଇନ୍। ବାସ୍ ବାସ୍, କେମିତି ଅଛନ୍ତି?
ଜାଣିଥିଲେ ଭଏସ ଏଇଟା।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ହଁ ସାନୁ, କେମିତି ଅଛ?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ?
ଭଲ ଭଲ। ଟିକଟକରେ ତ ପୁରା ଫେମସ୍ ଆଉ ନାଇଁ?
Thank you.
ଆଉ ଆଜି କୋଉ ଗୀତ ଶୁଣିବା କୁହ?
Thank you. ନିହାତି ମୋ ଫେଭରେଟ ଗୀତଟା ଜାଣିଛନ୍ତି ଆପଣ, ଗାଇ ଦିଅନ୍ତୁ ଟିକେ।
ଆଚ୍ଛା, ନାଇଁ, ଆଜି ଆକ୍ଚୁଆଲି ମୁଁ ତ ଜାଣିଛି ଫେଭରେଟ୍, ବଟ୍ ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ବଟ୍ ସେଇଟା ଯେହେତୁ ଆକ୍ଚୁଆଲି ଭୁବନେଶ୍ୱରରୁ ଫାଷ୍ଟ କଲ୍ ଆସିଛି ନା, ତ ଏଇଟା ଟିକେ ଡିଫରେଣ୍ଟ ହେଇଗଲେ। ସମ୍ବଲପୁରୀ ଗୀତ ପାଇଁ ଭୁବନେଶ୍ୱରରୁ ଫାର୍ଷ୍ଟ ଟାଇମ୍ କଲ୍ ଆସିଲା। ପୁଣି ମୋ ବେଷ୍ଟି ଗୋଟେ ବେଷ୍ଟ ଫ୍ରେଣ୍ଡ ଇଏ ମୋର ହେଲା, ତ ତାଙ୍କରି ପାଇଁକା ଗୋଟେ ନ୍ୟୁ ସଙ୍ଗ ଗୋଟେ ଆକ୍ଚୁଆଲି ଆସି, ତାର ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେବ ଏବେ। ମୁଁ ଗାଇକି ଶୁଣେଇ ଦେଉଛି। ହ୍ୟାଲୋ।
ହଁ, ନିଶ୍ଚୟ ଆକାଶ, ଗାଆନ୍ତୁ।
ହୋ ପାଗିଲି ପ୍ରିୟା ରୁଷିଛେ ଲୋ, ଛୁଆ ଦିନ ଲେଖେ କାନ୍ଦୁଛେ, ହୋ ହେ ହୋ, ହେ ପାଗିଲି ପ୍ରିୟା ରୁଷିଛେ ଲୋ, ଛୁଆ ଲେଖେ ଧନ କାନ୍ଦୁଛେ, ପାସ୍କେ ଟିକେ ଆ ତତେ ଗେଲ କରମି, ତତେ ଛୁଆ ଗୋ ଧନ ତତେ ନିଜର ବନାମି, ପାସ୍କେ ଟିକେ ଆ ତତେ ଗେଲ କରମି, ତତେ ଛୁଆଟେ ଲେଖେ ନିଜ କୁଲେ ବସାମି, ଦିବାନା ତତେ ଟାକିଛେ ଲୋ, ଟାକି ଟାକି ତୋର ବାଟ ଦେଖୁଛେ, ମାନି ଯା ତୁଇ ସଜନୀ ରେ, ତୋର ଭୁଲ ଲାଗି କାନ୍ଦରୁଛେ। ଡେଡିକେଟ୍ ଫର୍ you actually, ବହୁତ ବଢ଼ିଆ ଗୀତଟା ଏଇଟା।
ନିଶ୍ଚିତ ଭାବେ। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆକାଶ ଆମ ସହିତ, ରାଜା କଲ୍ କରିଛନ୍ତି ଝାରସୁଗୁଡ଼ାରୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ରାଜା, କଥା ହୁଅନ୍ତୁ ଆକାଶଙ୍କ ସହିତ।
ହ୍ୟାଲୋ।
ହଁ ଭାଇ, ମର୍ଣ୍ଣିଂ।
ହ୍ୟାଲୋ।
ରାଜା।
ହଁ ଭାଇ, morning।
ଆଜ୍ଞା, ଆପଣଙ୍କୁ ଅନୁରୋଧ ରହିବ ଟିକେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ ଭଲସେ କଥା ହୋଇପାରିବେ ଆପଣ ଆକାଶଙ୍କ ସହିତ।
ହଁ, ହ୍ୟାଲୋ।
ହଁ ଭାଇ, ମର୍ଣ୍ଣିଂ।
ମର୍ଣ୍ଣିଂ ରାଜା ଭାଇ।
ହଁ, ମୁଁ ରାଜା ଭାଇ କହୁଥିଲି।
ଆଚ୍ଛା, କେନ୍ତା ଅଛୁ? ଭଲ?
ଭଲ ଭଲ।
ଆଉ ଲାଇଭ୍ ଅଛୁ ଏ କାଣା କି ଏখানে ଦେଖୁଛନ୍ ସବୁ ବଡ଼ମା ଘରେ ସମସ୍ତେ ଅଛନ୍?
ହଁ।
ଆଚ୍ଛା, କେନ୍ ଗୀତ ଶୁନବୁ କହ?
ହଁ, ମାନେ ସମଲେଇ ମାର ନେଇକରି କେମିତି ଗୋଟେ ସକାଳୁ ସକାଳୁ ଗୋଟେ ଭଜନଟେ ଶୁଣା।
ଆଚ୍ଛା, ସକାଳୁ ଭଜନ ଗୋଟେ ଶୁଣମା।
ହଁ।
ଆଚ୍ଛା, ଠିକ୍ ଅଛି। ଆକ୍ଚୁଆଲି ମୋ ଫେଭରେଟ୍ ଗୋଟେ ଗୀତ ଅଛି। ମୁଁ ତ ଏଇ ଯେ ରିସେଣ୍ଟ ଦୁଇଟା ଟ୍ରାକ୍ ହେଇଛି, ବଟ୍ ଇନକମ୍ପ୍ଲିଟ୍ ଅଛି, ସେଟା ବହୁତ ଜଲ୍ଦି ଆସିବ। କିନ୍ତୁ ତଥାପି ଗୋଟେ ମୋର ଫେଭରେଟ୍ ସଙ୍ଗ ଗୋଟେ ଅଛି, ସେଟା ମୁଇଁ ଶୁଣେଇ ଦେଉଛେଁ, ଯେନ୍ଟାକି ବହୁତ ପୁରୁଣା ସଙ୍ଗ ହେ ଆଉ ସେଟା ଡେଡିକେସନ୍ ବି ଥିଲା। ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା, ତୁଇ ସେ ମେଲ ତଲେ ଉଭା ହେଲୁ ସମଲେଇ ନାମେ, କେ ଧଏନ କଲୁ ମା ଗୋ ମା ସମ୍ବଲପୁରର ଧାମେ ଗୋ, କେବେ ଗାଲି ଦେଲୁ ଜାନି ମା ସୋମା, ତୁଇ ମୋ ମା ସମଲେଇ ମା, କେବେଲା ଟାଲି ଦେଲୁ ତୁଇ ଗୋ ମା, ମା ଗୋ ମା ସମଲେଇ ମା, ମା ଗୋ ମୋର୍ ସମଲେଇ ମା, ମା ଗୋ ମୋର୍ ଇଷ୍ଟ ଦେବୀ ମା। ଏତ୍କି ଦେବି।
ନିଶ୍ଚିତ ଭାବେ ଆକାଶ, ଯେମିତି ଆପଣ କହିଲେ, ଆପଣ ଷ୍ଟେଜ୍ ଶୋରୁ ଷ୍ଟେଜ୍ ପରଫର୍ମାନ୍ସ ହିସାବରେ ପ୍ରଥମେ ଆପଣ କାମ ଆରମ୍ଭ କରିଥିଲେ ଏବଂ ତାପରେ ପ୍ଲେବ୍ୟାକ୍ ସିଙ୍ଗିଂ କଲେ, ମ୍ୟୁଜିକ୍ ଭିଡ଼ିଓଜ ରେକର୍ଡ଼ିଂ କଲେ। ତ ପ୍ରକୃତରେ ବିଧିବଦ୍ଧ ଭାବରେ ଆପଣ ସଙ୍ଗୀତ ତାଲିମ ନେଇଛନ୍ତି କି ଶିଖିଛନ୍ତି କି?
ନାଇଁ, ଆକ୍ଚୁଆଲି ଲାଇଫ୍ରେ ସତ କହିବାକୁ ଗଲେ ମୁଁ କେବେ ଆଜି ହାରମୋନିୟମ୍ କ'ଣ ଜାଣେ, ହାରମୋନିୟମ୍ ମୁଁ କେବେ ଟଚ୍ ରହିନି। ଏଇଟା ଗୋଟେ ଗଡ୍ ଗିଫ୍ଟେଡ୍। ଆଉ ଯେଉଁଥିରେ କି କମ୍ ସେ କମ୍ 12 ବର୍ଷ ଏଇ ଲାଇନ୍ରେ ହେଇଗଲାଣି, ଯେଉଁଥିରେ କି 40 ଏବଭ୍ ଆଲବମ୍ସ ହେଲାଣି ଓନ୍ଲି ସମ୍ବଲପୁରୀ, ଆଉ ଦୁଇ ତିନିଟା ଏବେ ଓଡ଼ିଆ ଆଲବମ୍ ବି ଆସିବାକୁ ଯାଉଛି ଏବେ, ତାପରେ ଦେଖିବା।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଆପଣ ସମ୍ବଲପୁରୀ ଗାଇଛନ୍ତି ଏବଂ ଆଗକୁ ଓଡ଼ିଆ ମଧ୍ୟ ଆପଣଙ୍କର ରିଲିଜ୍ ହେବାର ଅଛି, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓସ୍। ତ କେଉଁ ଗୀତ ଆପଣଙ୍କୁ ବେଶୀ ପସନ୍ଦ ଗାଇଲା ବେଳେ? ଆପଣଙ୍କୁ ସମ୍ବଲପୁରୀ ଗୀତ ବେଶୀ ଭଲ ଲାଗେ ନା ଓଡ଼ିଆ ଗୀତ ବି ଆପଣ ଇକ୍ୱାଲି କମ୍ଫର୍ଟେବଲ୍ ଫିଲ୍ କରନ୍ତି ଭଲ?
ନାଇଁ, ଆକ୍ଚୁଆଲି ସମ୍ବଲପୁରୀ ଯେହେତୁ ନିଜ ଫୋକ୍ ଗୀତଟା, ତାପରେ ମୁଁ ସେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ହିଁ ବିଲଙ୍ଗ କରୁଛି, ଅବଭିୟସଲି ସେଇଟା ମୋ ଜୀବନ ନିଜର ହେଲା କି, ମାନେ ସମ୍ବଲପୁରୀ ପାଇଁକା ଆମେ ଫୁଲ୍ଲି ପ୍ରିପେୟାର ଅଲୱେଜ୍ ଟାଇମ୍। କିନ୍ତୁ ଓଡ଼ିଆ ବି ବହୁତ ପସନ୍ଦ ଆଣ୍ଡ ବହୁତ ଜଲ୍ଦି ବି ଯେଉଁଟା ଯେମିତି କହିଲି ଦୁଇଟା ଆଲବମ୍ ଆସୁଛି ବି, ସେଇଟା ଆକ୍ଚୁଆଲି ଆମ ଦାଦା ଜଣେ ଅଛନ୍ତି ପ୍ରବୀର ଦା, ତାଙ୍କ କମ୍ପୋଜିସନ୍ରେ। ତ ଓଡ଼ିଆର ଗୋଟେ ଗୀତ ମୋତେ ବହୁତ ପସନ୍ଦ, ତାର ଆଲାପଟା ଭଲ ଲାଗେ। ଦେନ୍ ସେ ଆଲାପଟା ଟିକେ ହାଲକା ମୁଁ ଗାଇବା ପାଇଁ ଚାହିଁବି ହେଲା।
ନିଶ୍ଚିତ ଭାବରେ।
ସେଇଟା ଆକ୍ଚୁଆଲି ସବୁ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଡେଡିକେସନ୍ ସେଇଟା ଅଛି। ହୋ କାଚର ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ଯୋଡ଼ି ହୁଏ ନା, ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟକୁ, ରହିଯାଏ ଦାଗ ଆଉ ଲିଭେ ନା। ଏଇଟା ମୋ ଫେଭରେଟ୍। ମୁଁ ଯେତେବେଳେ ବି ଗାଏ ଓଡ଼ିଆ, ଏଇଟା ଫିଲ୍ ନେଇକି ପୁରା ଟିକେ ଷ୍ଟାର୍ଟିଂ କରେ ଏଇ ଗୀତକୁ।
ଆଚ୍ଛା, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଫକୀରା କଲ୍ କରିଛନ୍ତି ବରଗଡ଼ରୁ।
ଫକୀରା।
ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଫକୀରା, କଥା ହୁଅନ୍ତୁ ଆକାଶଙ୍କ ସହିତ।
ହ୍ୟାଲୋ।
ହଁ ଫକୀର ଭାଇ।
ହଁ, ରିଙ୍କୁ କହୁଛେଁ।
ଆରେ ରିଙ୍କୁ ଭାଇ, ମର୍ଣ୍ଣିଂ ଭାଇ।
ମର୍ଣ୍ଣିଂ।
ହଁ, କହ।
ସେ ମହାକାଳର ଯେ ନୂଆ ଗାନା ରିଲିଜ ସମ୍ବଲପୁରୀ ଫରମାଇଶ ଭଜନ।
ଆଚ୍ଛା, ଫେର୍ ଭଜନ?
ହଁ।
କଣ୍ଟିନ୍ୟୁ ଆକ୍ଚୁଆଲି ଗୋଟେ ଅଲଗା ଟିକେ କରିଦେଲେ ନି ତାକେ ନାଇଁ, ଭଜନ ଗାଇଦମା, ନୋ ଡାଉଟ୍, ସରି ସେଥିଲାଗି, କିନ୍ତୁ ଆକ୍ଚୁଆଲି ଯେହେତୁ ଷ୍ଟାର୍ଟିଂ କିଛି ଗୋଟେ ୟୁନିକ୍ ହଉ, ରୋମାଣ୍ଟିକ୍ ସ୍ୟାଡ୍ ଫ୍ୟାଡ୍ କିଛି ଟିକେ ଅଲଗା ଟାଇପ୍ ଶୁଣମା।
ଠିକ ଅଛି, ନିଶ୍ଚୟ ଆପଣଙ୍କୁ ଆକାଶ ଗୀତ ଶୁଣେଇବେ। ଆଉ ଜଣେ କଲ୍ କରିଛନ୍ତି ଲାଲଟୁ ଜମନକିରାରୁ, ତାଙ୍କ ସହିତ ବି କଥା ହୋଇଯିବା। ଲାଲଟୁ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ହଁ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ ମ୍ୟାମ୍।
ଆଜ୍ଞା, କଥା ହୁଅନ୍ତୁ ଆକାଶଙ୍କ ସହିତ।
ହଁ ଆକାଶ ଦା।
ଜୁହାର ଜୁହାର ଭାଇ।
ବହୁତ ଖୁସି ଲାଗୁଛି, ଗୋଟେ ଜମନକିରାର ଗୌରବର କଥା।
ଆଚ୍ଛା, ଘରେ ଅଛୁ କେଁ? ଆଚ୍ଛା, କେନ୍ ଗୀତ ଶୁଣମା କହ? ମୋତେ କ୍ଲିୟର ଶୁଣା ଯାଉନି।
ହଁ।
ଆଚ୍ଛା, କେନ୍ଟା ଶୁଣବୁ କହ?
ଟିକେ ସ୍ପଷ୍ଟ ହେଉନି ଲାଲଟୁଙ୍କ ଭଏସ, ଯେମିତି ଆମେ ଶୁଣିପାରିଲୁନି ସେ ପ୍ରକୃତରେ କ'ଣ କହିବାକୁ ଚାହୁଁଥିଲେ। ପୂର୍ବରୁ ଫକୀରା ମଧ୍ୟ କଲ୍ କଲେ। ଲାଲଟୁ, କ'ଣ ଶୁଣିବେ ଏମାନଙ୍କ ପାଇଁ?
ମୋତେ ଆକ୍ଚୁଆଲି ଲାଗୁଛି ସେ ଗୋଟେ ମ୍ୟାସଅପ୍, ଗୋଟେ କ'ଣ ସମ୍ବଲପୁରୀ ମ୍ୟାସଅପ୍ ଗୋଟେ ଶୁଣିବା ପାଇଁ। ଆଚ୍ଛା, ଠିକ୍, ଦୁଇ ତିନିଟା ଦେଇ ଦଉଛେ, ହେଲା, ଶୁଣବୁ ସେଟା। ଲୁସ୍କୁ ଲୁସା ଗାଲି ରେ ମୁଲକି ଅଣ୍ଟା ଚାଲି, ମୋର୍ ବାହାନା ବାଲି ଗୋ ଫୁଲ ଗଜରା ବାଲି, ଆରେ ମୋର୍ ସୁନ୍ଦରୀ ନାଗରୀ ଚଲ ଗୋ ନନି, ଏହେ ନନି ଓହ ନନି ଏହେ ନନି, ଚଲ ଗୋ ନନି ବୁଲେଇ ନେମି ସମଲପୁର ଗୋ ସମଲପୁର, ଚାଲ ଗୋ ନନି ବୁଲେଇ ନେମି ସମଲପୁର ଗୋ ସମଲପୁର, ମୁଇଁ ପରେ ତୋର ଛୁଆ ଦିନର ବର, ମୁଇଁ ପରେ ତୋର ଛୁଆ ଦିନର ବର ରେ ନାଗର, କଲେ କଲେ ଚୁମି ଦେମି ଗାଲେ ତୁମର, ଏରେ ସରତା ଭାବୁଥିବୁ ପ୍ରୀତି ଆମର, ଆରେ ଗୁଲାପ ଫୁଲ ଲେଖେ ଗୁରି ତୋର ଦୁହିଟା ଗାଲରେ, ତୋର ଗୁଲାପି ଗାଲ, ନାଇଁ ଜାନି କରି ଅଣ୍ଟା ଭଙ୍ଗା ଚାଲି ସୁନ୍ଦର, ଏରେ ସରତା ଭାଲୁଥିବୁ ପ୍ରୀତି ଆମର, କଲେ କଲେ ଚୁମି ଦେମ ଗାଲେ ତୁମର, ଏରେ ସରତା ଭାବୁଥିବୁ ପ୍ରୀତି ଆମର। Thank you.
ଆକାଶ, ଦୁଇ ଜଣ ବର୍ତ୍ତମାନ ଦର୍ଶକ ଆମ ସହ ଯୋଡ଼ି ହେଲେଣି। ରୀନା ସମ୍ବଲପୁର କଲ୍ କରିଛନ୍ତି ଏବଂ ଗୌରୀ ପାଟନାଗଡ଼ରୁ। ପ୍ରଥମେ ରୀନାଙ୍କ ସହିତ କଥା ହେଇଯିବା। ରୀନା, ସୁପ୍ରଭାତ।
ହଁ, ଲୀନା କହୁଥିଲି। ଆକାଶ।
ନିଶ୍ଚିତ ଭାବେ ଲୀନା, କଥା ହୁଅନ୍ତୁ।
Good morning.
Very good morning.
ହଁ ଲୀନା।
ଆଉ କିଛି ଭଲ ରୋମାଣ୍ଟିକ ଗୀତଟେ ଗାଅ।
ରୋମାଣ୍ଟିକ ଗୀତ?
ଆଚ୍ଛା, ନିଶ୍ଚୟ ଆକାଶ ରୋମାଣ୍ଟିକ ଗୀତ ଶୁଣେଇବେ।
ରୋମାଣ୍ଟିକ ଗୀତ ଶୁଣବା।
ତା ପୂର୍ବରୁ ଟିକେ ଗୌରୀଙ୍କ ସହିତ ବି କଥା ହେଇଯାଆନ୍ତୁ। ଆକାଶ, ଗୌରୀ, ସୁପ୍ରଭାତ। ଶୁଣିପାରୁଛନ୍ତି ଗୌରୀ?
ହଁ ମ୍ୟାଡ଼ାମ।
ଆଜ୍ଞା, ସୁପ୍ରଭାତ। ଆକାଶଙ୍କ ସହିତ କଥା ହୁଅନ୍ତୁ।
ହଁ, ଠିକ ଅଛି।
Good morning, good morning Gauri madam.
Good morning sir.
ଆଚ୍ଛା, କେନୁ କହୁଛନ୍?
ଏଇଟା ପାଟନାଗଡ଼ ବଲାଙ୍ଗୀରରୁ। ଆପଣ ଘର କେନ ସାର୍?
ମୋର୍ ଘର ସମ୍ବଲପୁର।
ସମ୍ବଲପୁର।
ଆଚ୍ଛା।
ବୋଲେ ଆପଣ ଏ ଯେନ୍ ସମ୍ବଲପୁରୀ ଗାଉଛନ୍, କେନ୍ତା ଟାଇପ୍ର ଲେଖିଲେ ବେଶୀ ପସନ୍ଦ ଆଉଛି?
ଆଚ୍ଛା।
କେନ୍ ସ୍ୱରଟା କେନ୍ତା ହେଲେ?
ଆକ୍ଚୁଆଲି ସ୍ୱର ସେ ଟ୍ୟୁନ୍ ତ ଆପଣଙ୍କର ଉପରେ ରହିଲା, ଡିପେଣ୍ଡ କଲା, ବଟ୍ ମୋତେ ମୋ ଟିମର ହଉଛି ସ୍ୟାଡ୍ ରୋମାଣ୍ଟିକ୍ ହେଲା।
ଆଚ୍ଛା, ଆପଣଙ୍କ ଫେଭରେଟ୍ ଜନର ସେଇଟା?
ହଁ, ଫେଭରେଟ୍ ସ୍ୟାଡ୍ ରୋମାଣ୍ଟିକ୍ ଅଲୱେଜ୍।
ତ କ'ଣ ଶୁଣିବେ ବର୍ତ୍ତମାନ? ଯେମିତି ଲୀନା ମଧ୍ୟ ପୂର୍ବରୁ ଗୋଟେ ରୋମାଣ୍ଟିକ ଗୀତ ଗାଇବାକୁ ଆପଣଙ୍କୁ ସେ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ, କ'ଣ ଶୁଣିବେ?
ଆଚ୍ଛା, ଆକ୍ଚୁଆଲି ଟିକେ ସମ୍ବଲପୁରୀ ଟିକେ ଡିଫରେଣ୍ଟ ଆସିବା। ଫେଭରେଟ୍ ଗୀତ ହ୍ୟୁମାନ ସାଗର ଭାଇଙ୍କର, ଯୋଉଟା ମୁଁ ଟିକେ ବେଶୀ ଭଲ ପାଏ, ହାଲକା ଶୁଣେଇବି।
ଆଚ୍ଛା।
ହୋ ଗୋଟିଏ ଜୀବନ ଲାଗେ ସୁନା ସୁନା, ସରି, ସେଟା ଟିକେ ଜୋନ୍ ବାହାର ହେଇଗଲା, ଟିକେ ଏକ୍ସଟ୍ରା ଗୋଟେ ଦେଇଦେବା।
ସେଇଟା ଆକ୍ଚୁଆଲି ଆମର ଡେଡିକେସନ୍ ଏଥିପାଇଁ ଯେ ଦୁଇ ଜଣ ଫୋନ୍ କରିଛନ୍ତି ଆଣ୍ଡ ଦୁଇ ଜଣଙ୍କ ପାଇଁ ହିଁ ଦେଖିବା ପାଇଁ ଲାଗିବ, ହେଲା କି? ଜଣଙ୍କ ପାଇଁ ଶୁଣେଇ ଦେଲେ ଟିକେ ଅଜୀବ ହେଇଯିବ। ପ୍ରେମ ମୋହର ହେଇଯିବ, ପ୍ରେମ ମୋର ହେଇଯିବ, କ'ଣ ଏମିତି ଗୀତ ଗୋଟେ। ସେଇଟା ଆକ୍ଚୁଆଲି ସମ୍ବଲପୁରୀ ପ୍ୟାଟର୍ନ କରାହେଇଥିଲା। ମାନେ ସେଇ ଗୋଟିଏ ଜୀବନକୁ ନେଇକି ସମ୍ବଲପୁରୀ ଆଡ଼୍ କରାହେଇଥିଲା ଦୁଇଟା ଗୀତ। ତ ତାଙ୍କ ପାଇଁକା, ଲିନା ପାଇଁକା ମୁଁ ଡେଡିକେସନ୍ ଦେବି ଆଉ ଗୌରୀ ପାଇଁକା। ଆକ୍ଚୁଆଲି ଆପଣ ଯଦି ଦେଖୁଛନ୍ତି ଗୌରୀ, ଦେନ୍ ତ ସେଇ ଜୀବନକୁ ଲାଗିକି ଆକ୍ଚୁଆଲି ଦୁଇଟା ହ୍ୟୁମାନ୍ ସାଗର ଭାଇ ଗୀତ କରାହେଇଥିଲା। ତାକୁ ସମ୍ବଲପୁରୀରେ ଆଡ଼୍ କରାହେଇଥିଲା, ହେଲା। ତ ରୋମାଣ୍ଟିକ୍ ସବ୍ ହେଲେ ମୁଁ କହିବି ଗୋଟେ ଉମା ଭାଇଙ୍କର। ଝିମକଲିଆ ରାତି ହୋ କୁତକୁତେଇ ଦେସି, ମିଠା ଲାଡ଼ ଗେଲ ସ୍ୱାରୀ ହେଉଥିସି ହୋ, ନସେଇ ଦେଲା ରେ ହୋ, ଫସେଇ ଦେଲା ରେ ହୋ, ସଜନୀ ମତେ ତରସେଇ କରି ତଡ଼ପେଇ କରି ମାଏଲା, ପାଗଲି ମୋର୍ ତ ସପନ୍ତି ଝୁମରା ମୋର୍ ଖାଏଲା। ଏଇଭଳିଆ ଗୀତ ଆଉ।
ନିଶ୍ଚିତ ଭାବେ। ଆକାଶ, ସଙ୍ଗୀତ କ୍ଷେତ୍ରରେ ଆପଣ ଆଗକୁ ନିଜକୁ କେଉଁଠି ଦେଖିବାକୁ ଚାହାନ୍ତି?
ଅଲୱେଜ୍ ଗୋଟେ as a playback singer and well settle playback singer ହିସାବରେ ଅଲୱେଜ୍ ଗୋଟେ ଯେଉଁଟା ଆଶା ଥିଲା, ସେଇଟା ହିଁ ଦେଖିବା ପାଇଁ ଚାହିଁବି ସବୁ।
ଏବଂ ସଙ୍ଗୀତମୟ ଯାତ୍ରାରେ ଆପଣଙ୍କ ପ୍ରେରଣା କିଏ?
ଅଲୱେଜ୍ ଜଣେ ହିଁ, ସେଇଟା ହେଉଛନ୍ତି ଶାଶ୍ୱତ କୁମାର ତ୍ରିପାଠୀ। କାହିଁକିନା ଯେଉଁ ଟାଇମ୍ରେ ଗୋଟେ ଷ୍ଟ୍ରଗଲିଂ ଟାଇମ୍ ଥାଏ, ସମସ୍ତଙ୍କୁ ଚାନ୍ସ ମଗାଯାଏ, ସେ ଟାଇମ୍ରେ ଯେତେବେଳେ କେହି ପଚାରନ୍ତିନି, ୱାନ୍ ଆଣ୍ଡ ଓନ୍ଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ ଓପନଲି ହିଁ କହୁଛି, ଦେଖୁଥିବେ ଦେନ୍ ହାର୍ଟଲି ଆପଣଙ୍କୁ ଜୁହାର, ନମସ୍କାର, ଦେନ୍ thanks ଏ ଲାଇଫ୍ ପାଇଁକା। ଯେହେତୁ ମୁଁ ଗୋଟେ ଜଷ୍ଟ ପାର୍ଟ ଟାଇମ୍ ପାଇଁକା ନେଉଥିଲି, ଜଷ୍ଟ ଏମିତି ସଉକରେ ଗାଉଥିଲି, ବଟ୍ ଆଜି 12 ବର୍ଷ ହେଲାଣି ଯେଉଁ ଜାଗାରେ ଅଛି, ୱାନ୍ ଆଣ୍ଡ ଓନ୍ଲି ଶାଶ୍ୱତ ତ୍ରିପାଠୀ, ଯେଉଁ ଅଲ୍ ଟୋଟାଲ୍ କ୍ରେଡ଼ିଟ୍ ଯିବ ତାଙ୍କ ପାଖକୁ। ଆଉ ଯିଏ ବି ତା ଗୋଟେ ଖାସିୟତ ଅଛି, ଯିଏ ବି ନ୍ୟୁଲି ବାହାରିଲେ ଦେନ୍ ସେ ଆଉ ପଚାରନ୍ତିନି ତୁ କ'ଣ ଗାଇବୁ, ସ୍କେଲିଂ ନଲେଜ ଅଛି କି ନହେଲେ କିଛି ନାହିଁ, ତୁ ଆ, ଯେଉଁଟା ହବ ଦେଖାଯିବ, ମୁଁ ତୋତେ ତିଆରି କରିବି। ଆଣ୍ଡ ସେଥିପାଇଁ ବୋଧେ ଆଜି ଆକାଶ ପଟ୍ଟନାୟକ, ହେଲା କି।
ଆଚ୍ଛା, ପରିବାରରୁ ଆପଣଙ୍କୁ କେତେ ସହଯୋଗ ମିଳିଛି?
ପ୍ରଥମରୁ ନଥିଲା, କାହିଁକିନା ଏ ଲାଇନ୍ରେ ଆକ୍ଚୁଆଲି ପ୍ରାୟ ଚିନ୍ତା କରନ୍ତି ଯେ ନାଇଁ, ଏଠିରେ ସେ ୱେଲ୍ ସେଟେଲ୍ ହେବ କି ନାହିଁ, ୱେଲ୍ ତାର ଇନକମ୍ ସୋର୍ସ କ'ଣ ରହିବ, ଲାଇଫ୍ର କ'ଣ କେମିତି। ବଟ୍ ଏବେ ରିସେଣ୍ଟ ଯେହେତୁ
ପ୍ରଥମରୁ ଏତେ ସପୋର୍ଟ ନଥିଲା, ପରେ ଆପଣ କନଭିନ୍ସ କରିଦେଲେ ସେମାନଙ୍କୁ?
ହଁ, ଯେତେବେଳେ କିଛିଟା ଶୋ ଗୁଡ଼ା ଆସିଗଲା ଟିଭି ମାନଙ୍କରେ, ପ୍ଲସ୍ ଶୋ ଗୁଡ଼ା ପ୍ଲସ୍ ୟୁଟ୍ୟୁବରେ ଆସିଗଲା, ସମସ୍ତେ ଜାଣିବାକୁ ଲାଗିଲେ, ସକାଳ ପାଇଲେ କହିଲେ ଯେ ଏମିତି ସେମିତି ସେମିତି ଏମିତି, ତାଙ୍କୁ ଟିକେ ଖୁସି ଫିଲ୍ ହେଲା ଯେ ମାନେ ପୁଅ ଏମିତି ସେମିତି ଆଗକୁ ଗଲାଣି କହିକି। ତାପରେ ଧୀରେ ଧୀରେ ସପୋର୍ଟିଂ ଚାଲିଛି, ଠିକ୍ ଠାକ୍ ଅଛି।
ଆଉ ଜଣେ ଦର୍ଶକ କଲ୍ କରିଛନ୍ତି ସମ୍ବଲପୁର ପ୍ରଶାନ୍ତ। ପ୍ରଶାନ୍ତ, ସୁପ୍ରଭାତ।
ହଁ, ସୁପ୍ରଭାତ।
କଥା ହୁଅନ୍ତୁ ଆପଣ ଆକାଶଙ୍କ ସହିତ।
ଆଜ୍ଞା।
ମାମୁଁ ନମସ୍କାର।
ହଁ, thank you, ନମସ୍କାର। ଭଲ ତ?
ବଡ଼ ମାମୁଁ ହେବେ।
ଆଉ ତମ ପ୍ରୋଗ୍ରାମ ଆମେ ଦେଖୁଛୁ ବାବୁ।
ହଁ ମାମୁଁ।
ଆଉ ଯାଉ ଆମେ ମ୍ୟାଡାମ ଦେଖୁଛୁ ଯେ ଆକାଶ ପଟ୍ଟନାୟକ ଟିକେ ଉଦୀୟମାନ କଳାକାର।
ଆଜ୍ଞା, ନିଶ୍ଚୟ ପ୍ରଶାନ୍ତ ବାବୁ।
ହଁ, ନାଇଁ, ସେ ଉଦୀୟମାନ କଳାକାର। ତାପରେ ବର୍ତ୍ତମାନ ତାଙ୍କର ଧୀରେ ଧୀରେ ତାଙ୍କ କଳାର ପ୍ରତିଭା ସେ ବିକାଶ କରିବାରେ ଲାଗିଛନ୍ତି। ବହୁତ ଭଲ ପ୍ରୋଗ୍ରାମ ସବୁ କରୁଛନ୍ତି। ଆଉ ତାପରେ ତାଙ୍କର ସମ୍ବଲପୁରୀ ମାଟିର ମହକ, ସମ୍ବଲପୁରୀ ମାନେ ବାସ୍ନା ତାଙ୍କର ସବୁ ତାଙ୍କ ଗୀତରେ ରହୁଛି। ଆଉ ତେଣୁ ସମସ୍ତେ ତାଙ୍କୁ ଆମେ ଯୋଉ ସହଯୋଗ କରୁଛେ, ତାଙ୍କୁ ଯୋଉ ଏନକରେଜ କରୁଛେ, ଆଉ କଳିଙ୍ଗ ଟିଭି ଯୋଉ ତାଙ୍କୁ ପ୍ରୋଗ୍ରାମଟା ଦେଇଛି ବର୍ତ୍ତମାନ ତାମାନେ ତାଙ୍କର କଳାର ବିକାଶ ପାଇଁ, କଳିଙ୍ଗ ଟିଭିକୁ ଅନେକ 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 ଧନ୍ୟବାଦ।
Thank you ମାମୁଁ।
ଆଉ ହଁ, ଆଉ ବର୍ତ୍ତମାନ ସେଇ ଆକାଶ ବାବୁଙ୍କର ଟିକେ ଫେଭରେଟ ସମ୍ବଲପୁରୀ ଗୀତ ଗୋଟେ ଆମେ ଶୁଣିବାକୁ ଚାହୁଁଛୁ ମ୍ୟାଡାମ।
ଠିକ ଅଛି ପ୍ରଶାନ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। କ'ଣ କହିବେ ଆକାଶ?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ମାନେ ଗର୍ବର କଥା। ସବୁ ତ ସାଙ୍ଗସାଥି ଏମିତି ଯୋଡ଼ି ହେଇଯାଆନ୍ତି ଯେ ଜଣେ ଆସିଛି ଲାଇଫ୍ କହିକି, ବଟ୍ ନିଜ ଫ୍ୟାମିଲି ଜଣେ କିଏ ଫୋନ୍ କରିବାଟା ବହୁତ ଅଲଗା। ଏ ବଡ଼ ମାମୁଁ ହେବେ, ଦେନ୍ ତାଙ୍କ ପାଇଁ ଗୋଟେ ଅଲଗା ଭଲ ଗୀତ ଗୋଟେ ହାଲକା ତାଙ୍କ ଫେଭରେଟ୍ ହାଲକା ପଦେ ଶୁଣେଇବେ। ହେ ରାମ ହେ ରାମ ହେ ରାମ ହେ ରାମ, तू ही माता तू ही पिता है, तू ही माता तू ही पिता है, तू ही तो है सबका ज्ञान। हे राम हे राम हे राम
ଆକାଶ, ଗୋଟେ ସତ କଥା କୁହନ୍ତୁ, ଯେତେବେଳେ ଏଇଠି ତ ଏମିତି ଅନେକ ଫ୍ୟାନ୍ ଆପଣଙ୍କର ବା ସାଙ୍ଗ ପରିବାର ସଦସ୍ୟ ଫୋନ୍ କରୁଛନ୍ତି, ଯେତେବେଳେ ଆପଣ ସାଙ୍ଗସାଥିଙ୍କ ସହିତ ଥାଆନ୍ତି ବା ରିଲେଟିଭ୍ସଙ୍କ ସହିତ ଥାଆନ୍ତି, ଏମିତି ଗୀତ ଗାଇବାକୁ ଫରମାଇଶ ଆସେ ନା ନାହିଁ?
ସବୁବେଳେ, ସବୁବେଳେ। ଆମେ ବେସିକ୍ ଆକ୍ଚୁଆଲି ମୁଁ ସୋନପୁର ରହୁଛି, ବଟ୍ ଆକ୍ଚୁଆଲି ସେ 50 କିଲୋମିଟର ଆଗକୁ ଗୋଟେ ମୋ ନିଜ ଗାଁ ଅଛି, ଜମନକିରା। ସେଟା ମାନେ ବହୁତ ବଡ଼ ବ୍ଲକ୍ ଗୋଟେ, 21 ପଞ୍ଚାୟତ କଭର କରେ। ଦେନ୍ ସେଇଠୁ ସେ ଭିତରେ ମୁଁ ଗୋଟେ ହିଁ ସିଙ୍ଗର। ଯେତିକି ସାଙ୍ଗ ଏବେ ଆଗରୁ ପ୍ରଥମେ ଆମେ ବସୁଥିଲୁ ଗୋଟେ ଗୋଟେ ଜାଗାରେ, ଏବେ ସବୁ ମୋବାଇଲ ଫୋବାଇଲ ଦୁନିଆ ହେଇଗଲାଣି, ସେଥିପାଇଁ ଟିକେ ସାଙ୍ଗସାଥି ସେତିକି ରହୁନାହାନ୍ତି। ବଟ୍ ଯେତିକି ଟାଇମ୍ ଆମେ ରହୁ ବି, ସେମାନେ ଅଲଗା କିଛି କାମ କରୁଥିଲେ, ମୁଁ ନିଜେ ନିଜେ ଗୁଣଗୁଣୁଥିବି, ନହେଲେ କିଛି ଗୋଟେ ଗୀତ।
ନହେଲେ ଆପଣଙ୍କୁ ଫରମାଇଶ ଆସେ କି ଏଇ ଗୀତଟା ଟିକେ ଶୁଣେଇ ଦେ, ସେ ଗୀତଟା ଟିକେ ଗାଇଦେ?
ସବୁ ଟାଇମ୍ରେ, ମାନେ କିଛି ସବୁ ଏବେ ଦୁନିଆରେ ହିଟ୍ ଫ୍ଲପ୍ ଗୀତ ଗୋଟେ ଚାଲିଛି, କିନ୍ତୁ ଯୋଉଟା ଫେଭରେଟ୍ ଥିବ, ନହେଲେ ଗୀତ ଗୋଟେ ନୂଆ କମ୍ପୋଜିସନ୍। ମୋ ଗୋଟେ ଫେଭରେଟ୍ ସାଙ୍ଗ ଅଛି, ମୋ ଗୋଟେ ବୋଲି ସାଙ୍ଗ, ଅବିନାଶ ଦାନି ଟିକନ କହିକି। ତ ସେ ଗୋଟେ ଆକ୍ଚୁଆଲି ବହୁତ ବଢ଼ିଆ ଡ୍ୟାନ୍ସର ଗୋଟେ ଆଣ୍ଡ ଡ୍ୟାନ୍ସ ଟିଚର ଗୋଟେ, ତାର ନିଜ ଇନଷ୍ଟିଟ୍ୟୁଟ୍ ଅଛି। ତ ସେ ଡ୍ୟାନ୍ସ ଫ୍ୟାନ୍ସ ଶିଖାଏ ଆଣ୍ଡ ଷ୍ଟେଟ୍ ଲେଭେଲରେ ବି ସେ ମାନେ ୱିନ୍ କରିଛି ଏଜ୍ ଏ ଟିଚର ହିସାବରେ। ତ ତାକୁ ମୁଁ ଯୋଉ ଗୀତ ନୂଆ କରିକି ଆସିବ, ତାକୁ ପ୍ରଥମେ ଶୁଣେଇ ଦିଏ, ଏଇ ଗୀତଟା ହିଟ୍ ହବ କି ନାହିଁ, ଫ୍ଲପ୍ ହେବ, ତୋ କେମିତି ଲାଗୁଛି? ସେ ପୁଣି ଆଇଡ଼ିଆ ଦେବ, ରିଦମ୍ ତ ସେନ୍ସ ଭଲ ଅଛି, ରିଦମ୍ ଭଲ ଅଛି, କମ୍ପୋଜିସନରେ ଟିକେ ଫୋକ୍ ଷ୍ଟାଇଲ୍ର କେମିତି ଟିକେ ଆଇଡ଼ିଆ ଦେବ। ତାକୁ ନେଇକି ମୁଁ ସବୁ କାମ ଆଗକୁ କରେ। ଦେନ୍ ହଁ, ବସିଲା ଟାଇମ୍ ସବୁ ଟାଇମ୍ ଭଲ ଭଲ ଗୀତ।
ଆକାଶ କାହାକୁ ଶୁଣିବାକୁ ଭଲ ପାଆନ୍ତି ପ୍ରକୃତରେ? ସଙ୍ଗୀତ କ୍ଷେତ୍ରରେ ଆପଣଙ୍କ ଆଦର୍ଶ କିଏ, କାହାକୁ ଆପଣ ଶୁଣି ଶିଖନ୍ତି?
ସମ୍ବଲପୁରୀରେ ମୋ ଆଇଡଲ୍ ହେଲେ ଉମାକାନ୍ତ ବାରିକ। ଉମାଦାଙ୍କ ଗୀତ ଗାଇ ଗାଇ ହିଁ ମାନେ ମୁଁ ଛୋଟବେଳୁ ଏବେ ଯାଏଁ ବି ମାନେ ତାଙ୍କ ଗୀତ ହେଇ ଚାଲେ, ପ୍ଲସ୍ ମୋ ଗୀତ। ଯେହେତୁ ସେ ବି ମାନେ ଆପଣମାନେ ଶୁଣୁଥିବେ ସମସ୍ତେ ଫିଲ୍ ମାଇ ଲଭ୍, ତାପରେ ଆମର କେତେଟା ମୁଭି ସଙ୍ଗସ୍ ଗୁଡ଼ା ବି ଥିଲା ତାଙ୍କ ସେ ଗୀତଟା। ଆଉ ଓଡ଼ିଆରେ ସତ କହିବାକୁ ଗଲେ ଆକ୍ଚୁଆଲି ଓଡ଼ିଆ ପୂର୍ବରୁ ଯେତେବେଳେ ଶୁଣୁଥିଲି, କୁମାର ବାପିଙ୍କର ଶୁଣୁଥିଲି। ଏବେ ରିସେଣ୍ଟ ହ୍ୟୁମାନ ସାଗର ଭାଇଙ୍କ ଫେଭରେଟ୍।
ହ୍ୟୁମାନ ସାଗରଙ୍କ ଫ୍ୟାନ୍ ଆପଣ? ଆଚ୍ଛା, ନିଶ୍ଚିତ ଭାବେ ଯେମିତି ଆପଣ ସଫଳତା ହାସଲ କରିଛନ୍ତି, ଲୋକପ୍ରିୟତା ହାସଲ କରିଛନ୍ତି ସଙ୍ଗୀତ କ୍ଷେତ୍ରରେ ଏବଂ ଆଗକୁ ଆପଣ ଅଭିନୟ କ୍ଷେତ୍ରରେ ମଧ୍ୟ ପାଦ ଦେବାକୁ ଯାଉଛନ୍ତି, ତ ଅଭିନୟ ବି ଆପଣ ରୁଚି ରହିଛି?
ବହୁତ, ମାନେ ମୁଁ ଆକ୍ଚୁଆଲି ସିଙ୍ଗିଂଟା ମୋ ପ୍ୟାସନ୍ ପୁରା, ସେଟା ଗୋଟେ ପାଗଳାମି। କିନ୍ତୁ ଆକ୍ଟିଂଟା ମୁଁ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭାବେ, ଯେହେତୁ ମାନେ ଇଣ୍ଟରେଷ୍ଟ ଅଛି, କିନ୍ତୁ ଫିଲ୍ମରେ ନୁହଁ, ସିରିଏଲରେ। ମୋତେ ସିରିଏଲରେ ଆସିବା ଟିକେ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ ଆକାଶ, ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଆମ ସହିତ ଏତେ ସମୟ ଧରି କଥା ହେଲେ। ଆଉ ନିଶ୍ଚୟ ଆଗକୁ ମଧ୍ୟ ଆପଣ ଆପଣଙ୍କ ସ୍ୱପ୍ନ ପୁରା କରନ୍ତୁ, ସଙ୍ଗୀତ କ୍ଷେତ୍ରରେ ଆହୁରି ଆପଣ ପ୍ରତିଷ୍ଠା ହାସଲ କରନ୍ତୁ, ସଫଳତା ଅର୍ଜନ କରନ୍ତୁ ଏବଂ ଅଭିନୟ କ୍ଷେତ୍ରରେ ଯାହା ଆପଣଙ୍କ ରୁଚି ରହିଛି ମଧ୍ୟ ଆପଣ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆକାଶ। ଆକାଶ ପଟ୍ଟନାୟକ ଥିଲେ ଆମ ସହିତ ଆଜି ଆମର କଳିଙ୍ଗ ସୁପ୍ରଭାତର ଅତିଥି, ଉଦୀୟମାନ କଣ୍ଠଶିଳ୍ପୀ ଆକାଶ ପଟ୍ଟନାୟକ। ତେବେ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।